ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଜାଣିବା ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ମାସିକ ସମ୍ପୂର୍ଣ୍ଣ ରାଶିଫଳ। ତେବେ ଏହି ନଭେମ୍ବର 2023ରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ନଭେମ୍ବର 1 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ କିପରି କଟିବ ଏବଂ ସେମାନଙ୍କର ଶୁଭାଶୁଭ ଫଳ କ'ଣ ରହିଛି, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର, ଲଭ୍ ଲାଇଫ୍, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ବେପାର ବାଣିଜ୍ୟ ଏବଂ ରୋଜଗାର ବିଭିନ୍ନ କ୍ଷେତ୍ରରେ ଏହି ମାସ କ'ଣ ରହିଛି, ତାହାକୁ ଆମେ ଏହି ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଯଦି ସମ୍ପୂର୍ଣ୍ଣ ଭାବେ ଦେଖିବେ, ତେବେ ଆପଣ ଆପଣମାନଙ୍କର ରାଶି ବିଷୟରେ ସମ୍ପୂର୍ଣ୍ଣ କଥା ଅବଗତ ହୋଇପାରିବେ। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ରାଶିଫଳ ସହିତ ଏହିପରି ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଯେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଏଇ ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର ଶୁଭାଶୁଭ ଫଳ କ'ଣ ରହିଛି, ତାହାକୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆଗେ ଆମେ ଜାଣିନେବା ଯେ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର କୁଣ୍ଡଳୀ ଚକ୍ରରେ ଏଇ ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି ଏବଂ ସେଇ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକି ଅନୁଧ୍ୟାନ କରି ଆମେମାନେ ଜାଣିବା ଯେ ଏଇ ନଭେମ୍ବର 2023ରେ ସେମାନଙ୍କର ଶୁଭାଶୁଭ ଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ଲଗ୍ନାଧିପତି ତଥା ଆପଣଙ୍କର ଷଷ୍ଠ ସ୍ଥାନାଧିପତି ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱିତୀୟ ଏବଂ ପଞ୍ଚମ ସ୍ଥାନାଧିପତି ବୁଧ ମଧ୍ୟ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ଓ ଦ୍ୱାଦଶ ସ୍ଥାନାଧିପତି ମଙ୍ଗଳ ମଧ୍ୟ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ନଭେମ୍ବର 6 ତାରିଖରେ ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ। ନଭେମ୍ବର 16 ତାରିଖରେ ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ ଏବଂ ନଭେମ୍ବର 17 ତାରିଖରେ ରବି ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ। ଆପଣଙ୍କର କର୍ମସ୍ଥାନରେ ଆପଣଙ୍କର ଭାଗ୍ୟାଧିପତି ତଥା କର୍ମାଧିପତି ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ରାହୁ ଗୋଚର କରୁଛନ୍ତି ଓ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଆପଣଙ୍କର ଅଷ୍ଟମ ସ୍ଥାନାଧିପତି ଓ ଏକାଦଶ ସ୍ଥାନାଧିପତି ବୃହସ୍ପତି ମଧ୍ୟ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି ଏଇ ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ। ତେବେ ଏଇ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ଆମେମାନେ ଜାଣିବା ଯେ ଆପଣଙ୍କର ଏଇ ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ଶୁଭାଶୁଭ ଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିବା ଯେ ଆପଣଙ୍କର କର୍ମକ୍ଷେତ୍ରରେ କ'ଣ ଏଇ ମାସ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକାରକ ଗ୍ରହ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି ଏବଂ ବୁଧ ମଧ୍ୟ ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ଆଉ ଆପଣଙ୍କର କର୍ମାଧିପତି ଶନିଦେବ ନଭେମ୍ବର 4 ତାରିଖରୁ ମାର୍ଗୀ ଭାବରେ ମଧ୍ୟ ଗୋଚର ଆପଣଙ୍କ କର୍ମସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଯାହାଫଳରେ ଆପଣମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମିଳିବ। ମଙ୍ଗଳ ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି ଓ ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରଚୁର ସଫଳତା ମିଳିବ। ଯଦି ସରକାରୀ ଚାକିରି କରିଛନ୍ତି, ତେବେ ଏଇ ମାସରେ ଆପଣଙ୍କର ନିଶ୍ଚିତ ଭାବରେ ଦରମାରେ ବୃଦ୍ଧି ଘଟିବ, ରୋଜଗାର ବଢ଼ିବ ଏବଂ ପ୍ରମୋସନ୍ ହେବାର ମଧ୍ୟ ଯୋଗ ଆପଣଙ୍କର ଦେଖାଉଛି। କର୍ମକ୍ଷେତ୍ରରୁ ଆପଣ ଭଲ ରୋଜଗାର କରିବେ, ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କର ଅନେକ ରହିଛି। ଅନ୍ୟାନ୍ୟ କ୍ଷେତ୍ରରେ ଯଦି କାମ କରୁଛନ୍ତି, ତେବେ ଆପଣଙ୍କୁ ସେ କ୍ଷେତ୍ରରେ ମଧ୍ୟ ପ୍ରଚୁର ଭାବରେ ରୋଜଗାର ମିଳିବ ଏବଂ ଅର୍ଥପ୍ରାପ୍ତି କରିବେ। ଏହା ସହିତ କର୍ମକ୍ଷେତ୍ରରେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ରହିବ, ସହଯୋଗୀଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ ଏବଂ ସହଯୋଗୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କର୍ମକ୍ଷେତ୍ରରେ ଆପଣଙ୍କୁ ମିଳିବ। ଆପଣଙ୍କର ମୋଟାମୋଟି କହିବାକୁ ଗଲେ ଆପଣଙ୍କର କର୍ମକ୍ଷେତ୍ରରେ ଏ ମାସ ପ୍ରଚୁର ପରିମାଣରେ ଲାଭ ବା ସଫଳତା ଅଛି ଏବଂ ଶୁଭାଶୁଭ ଫଳ ରହିଛି। ଦର୍ଶକ ବନ୍ଧୁ, ତେବେ ଦେଖିବା ଚାଲନ୍ତୁ ଆପଣଙ୍କର ବେପାର ବାଣିଜ୍ୟ ଏଇ ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ କିପରି ରହିବ। ଦର୍ଶକ ବନ୍ଧୁ, ଏ ମାସ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଖୁବ୍ ଭଲ ଅଛି।
ନଭେମ୍ବର 16 ତାରିଖରେ ମଙ୍ଗଳ ସପ୍ତମ ସ୍ଥାନକୁ ଓ ରବି ନଭେମ୍ବର 17 ତାରିଖରେ ଆପଣଙ୍କର ସପ୍ତମ ସ୍ଥାନକୁ ଗୋଚର କରିବେ। ତେଣୁ ମଙ୍ଗଳ ଯେହେତୁ ନିଜ ସ୍ୱସ୍ଥାନରେ ଗୋଚର କରିବେ, ତେଣୁ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଏହି ମାସରେ ଉନ୍ନତି ଘଟିବ। ବ୍ୟବସାୟରେ ଆପଣ ନୂତନ ଯୋଜନା କରିବେ, ଲୋକମାନଙ୍କ ସହିତ ସମ୍ପର୍କ ବଢ଼ିବ, ଗ୍ରାହକଙ୍କ ସହିତ ମିତ୍ରତା ହେବ, ବେପାରରେ ଆପଣ ଖୁବ୍ ଲାଭ ପାଇବେ। ଯେହେତୁ ଏକାଦଶ ସ୍ଥାନରେ ରାହୁ ଗୋଚର କରୁଛନ୍ତି, ତେଣୁ ଆପଣଙ୍କର ମଧ୍ୟ ଖୁବ୍ ଉନ୍ନତି ଆପଣ ବେପାର ବାଣିଜ୍ୟର ଏହି ମାସ କରିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ରବି ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, ତେଣୁ ଆପଣଙ୍କର ପାରିବାରିକ ଜୀବନରେ ବହୁତ ଭଲ ରହିବ। ପରିବାରରେ ସମସ୍ତଙ୍କ ସହିତ ବୁଝାମଣା ଭଲ ରହିବ, ସମସ୍ତଙ୍କ ସହିତ ସମ୍ପର୍କ ମଜବୁତ ରହିବ, ପରିବାରରେ ଖୁସି, ହସ ଖୁସି, ସମୃଦ୍ଧି ବୃଦ୍ଧି ପାଇବ ଏବଂ ଏହା ସହିତ ପରିବାରରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଏକ ପ୍ରକାର ଭଲ ରହିବ ଏବଂ ଆପଣଙ୍କ ପରିବାରଙ୍କ ପାଇଁ ଚିନ୍ତାରୁ ମୁକ୍ତ ରହିବେ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଯେ ଆପଣଙ୍କର ରୋଜଗାର, ଆୟ ଓ ବ୍ୟୟର ଅବସ୍ଥା କ'ଣ ରହିବ। ଦର୍ଶକ ବନ୍ଧୁ, ମାସର ପ୍ରଥମ ପକ୍ଷ ଆପଣଙ୍କର ରୋଜଗାର ବହୁତ ବଢ଼ିବ। ଆପଣ ବିଭିନ୍ନ କରଜରୁ ମୁକ୍ତି ପାଇବେ ଏବଂ ପ୍ରବଳ ଅର୍ଥ ଆପଣଙ୍କ ପାଖକୁ ଆସିବ। ସବୁ କ୍ଷେତ୍ରରୁ ଅର୍ଥ ଆପଣଙ୍କ ପାଖକୁ ଆସିବାର ସୁଯୋଗ ଜୁଟିବ। ଆପଣଙ୍କର ବ୍ୟୟଭାର ଏ ମାସ କମ୍ ରହିବ। ତେଣୁ ଆପଣଙ୍କର ଅର୍ଥ ରୋଜଗାର ଯେହେତୁ ଅଧିକ ରହିବ, ତେଣୁ ଆପଣଙ୍କର ଅର୍ଥ ନିଶ୍ଚିତ ଭାବରେ ସଞ୍ଚୟ ରହିବ। ଦର୍ଶକ ବନ୍ଧୁ, ତେବେ ଆପଣ ଦେଖିବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଏ ମାସ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନାଧିପତି ବୁଧ ଆପଣଙ୍କର ଷଷ୍ଠ ଓ ସପ୍ତମ ସ୍ଥାନରେ ଗୋଚର ଯେହେତୁ କରୁଛନ୍ତି, ତେଣୁ ଆପଣଙ୍କର ଏ ମାସ ଶିକ୍ଷା କ୍ଷେତ୍ରରେ ମଧ୍ୟ ଖୁବ୍ ଭଲ ରହିବ। ପରିଶ୍ରମ କରନ୍ତୁ, ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ନିଶ୍ଚିତ ଭାବରେ ଅଛି। ଏବଂ ଆପଣ ଯଦି କୌଣସି ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ଦେଉଛନ୍ତି, ଟିକେ ଯଦି ଆପଣ ପରିଶ୍ରମ କରିବେ, ତେବେ ଆପଣ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି ପାଇବେ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ରେ କ'ଣ ଏ ମାସ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଲଭ୍ ଲାଇଫ୍ରେ ଏ ମାସ ମଧ୍ୟ ବହୁତ ଭଲ ରହିଛି। ଆପଣଙ୍କର ପଞ୍ଚମ ସ୍ଥାନରେ ଶୁକ୍ର ଯେହେତୁ ଗୋଚର କରୁଛନ୍ତି, ଆଉ ଶୁକ୍ର ଯେହେତୁ ଆପଣଙ୍କର ପ୍ରେମର ଗ୍ରହ, ତେଣୁ ଆପଣଙ୍କର ଯେହେତୁ ସେ ପଞ୍ଚମ ସ୍ଥାନରେ ଗୋଚର କରୁଛନ୍ତି, ତେଣୁ ଲଭ୍ ଲାଇଫ୍ରେ ଆପଣଙ୍କର ଏଥର ସଫଳତା ବହୁତ ରହିବ। ଆପଣଙ୍କର ପାର୍ଟନରଙ୍କ ସହିତ ସମ୍ପର୍କ ମଜବୁତ ହେବ, ଉଭୟ ଉଭୟଙ୍କୁ ସମ୍ମାନ କରିବେ, ଉଭୟ ଉଭୟଙ୍କ ସହିତ ବୁଝାମଣା ଭଲ ରହିବ। ଆପଣ ଯଦି କାହାକୁ ଭଲ ପାଉଛନ୍ତି, ତେବେ ଏଇ ମାସ ଆପଣ ତାକୁ ପ୍ରପୋଜ କଲେ ଆପଣଙ୍କର ପ୍ରପୋଜ ମଧ୍ୟ ନିଶ୍ଚିତ ରକ୍ଷା ପାଇବ। ତେଣୁ ମୋଟାମୋଟି କହିବାକୁ ଗଲେ ଲଭ୍ ଲାଇଫ୍ରେ ଆପଣ ଏ ମାସ ନିଶ୍ଚିତ ଭାବରେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇ ଆପଣଙ୍କର ଏ ମାସରେ କ'ଣ ଘଟିବ। ଦର୍ଶକ ବନ୍ଧୁ, ମାସର ପ୍ରଥମ ପକ୍ଷରେ ସନ୍ତାନମାନଙ୍କ କ୍ଷେତ୍ରରେ ବହୁତ ଭଲ ରହିବ। ସେମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ଘଟିବ। ସେମାନେ ବହୁତ ଭଲ ନାଁ କରିବେ, ଭଲ ପାଠ ପଢ଼ିବେ ଏବଂ ଏକ୍ଜାମରେ ଭଲ କରିବେ। ତେବେ ସେମାନଙ୍କର ପରବର୍ତ୍ତୀ ଷ୍ଟେଜରେ ବା ମାସର ଦ୍ୱିତୀୟ 2 ସପ୍ତାହ ବା ଦ୍ୱିତୀୟ ପକ୍ଷରେ ଯେହେତୁ ଆପଣଙ୍କର ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ୟା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ମଧ୍ୟ ଟିକେ ଯତ୍ନ ନେବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଯେ ଆପଣଙ୍କର ନିଜ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏ ମାସ କ'ଣ ରହିବ। ଆପଣଙ୍କର ମାସର ପ୍ରଥମ ପକ୍ଷରେ ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ତେଣୁ ଦ୍ୱିତୀୟ ସପ୍ତାହରେ ଶରୀର ପ୍ରତି ଟିକେ ଆପଣ ସତର୍କ ରହିବେ, କାରଣ ଆପଣଙ୍କର ଦ୍ୱିତୀୟ ପକ୍ଷରେ ଯେହେତୁ ଆପଣଙ୍କର ବୁଧ ଏବଂ ଆପଣଙ୍କର ରବି ସେମାନଙ୍କର ଅନ୍ୟ ସ୍ଥାନକୁ ଗୋଚର କରୁଛନ୍ତି, ତେଣୁ ଆପଣଙ୍କ ଶରୀରରେ ଟିକିଏ ଅସ୍ୱସ୍ତି ଦେଖାଦେଇପାରେ। ତେଣୁ ତାହା ଖୁବ୍ କମ୍ ମାତ୍ରାରେ, ତେବେ ସେଥିପ୍ରତି ଆପଣ କେୟାର ରହିବେ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ ଏଇ ମାସରେ। ଦର୍ଶକ ବନ୍ଧୁ, ଏ ମାସ ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ଭଲ ରହିବ। ଉଭୟଙ୍କ ଭିତରେ ସ୍ୱାସ୍ଥ୍ୟ ଭଲ ରହିବ, ସମ୍ପର୍କ ମଜବୁତ ରହିବ ଏବଂ ଉଭୟ ଉଭୟଙ୍କୁ ବୁଝିବେ। ତେବେ ଦର୍ଶକ ବନ୍ଧୁ, ମାସର ପ୍ରଥମ 2 ସପ୍ତାହ ଆପଣଙ୍କ ପାଇଁ ଖୁବ୍ ଭଲ ଅଛି, କିନ୍ତୁ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ଆପଣଙ୍କର ମାସର ଦ୍ୱିତୀୟ ଭାଗ ଅର୍ଥାତ୍ ମାସର ଶେଷ 2 ସପ୍ତାହ ଆପଣଙ୍କର କିଛିଟା ମାତ୍ରାରେ ସମସ୍ୟା ଆସିପାରେ, ତେବେ ତା ଅଳ୍ପ ଆସିବ। ତେବେ ଆପଣ ସେଥିପ୍ରତି ଅଣଦେଖା ନକରି ସତର୍କ ଭାବରେ ନିଶ୍ଚିତ ରୁହନ୍ତୁ। ବାକି ଆପଣଙ୍କ ସମୟ ବହୁତ ଭଲ ରହିଛି। ବିଶେଷ ଭାବରେ କହିବାକୁ ଗଲେ ଆପଣଙ୍କର ଏଇ ନଭେମ୍ବର ମାସ ଖୁବ୍ ଭଲରେ ଅଛି ଏବଂ ଆପଣଙ୍କ ପାଇଁ ଖୁବ୍ ଶୁଭାଶୁଭ ଫଳ ରହିବ। କିନ୍ତୁ ଗୋଟିଏ କଥା ଏଇଠି କଉଡ଼ି ରଖୁଛି, ଆପଣଙ୍କ ଯେହେତୁ କେତୁ ଆପଣଙ୍କର ଅଛନ୍ତି ଏକାଦଶ ସ୍ଥାନରେ, ତେଣୁ ଆପଣ ନିଶ୍ଚିତ ଭାବରେ କୌଣସି ବିବାଦ ଭିତରକୁ ଯାଆନ୍ତୁ ନାହିଁ ଏବଂ ଆପଣ ଯଦି କୌଣସି ଜାଗାରେ ବିବାଦ ହେଉଛି ସେ ସ୍ଥାନକୁ ପରିତ୍ୟାଗ କରନ୍ତୁ, ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ। ଏବଂ ଏଥିସହିତ ଆପଣଙ୍କର ଯଦି ନିଶ୍ଚିତ ଭାବରେ କାହା ସହିତ ଯଦି ମନାନ୍ତର ହୋଇଛି, ତେବେ ତାଙ୍କ ପ୍ରତି ଆପଣ ସମ୍ମାନ ରଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଆପଣଙ୍କ ପ୍ରତି ସମ୍ମାନ ରଖିବେ। ତେଣୁ ମୋଟାମୋଟି କହିବାକୁ ଗଲେ ଆପଣ କଥାବାର୍ତ୍ତା କଲାବେଳେ ଶାଳୀନତା ରକ୍ଷା କରନ୍ତୁ, କଥାବାର୍ତ୍ତାରେ ମାର୍ଜିତ କରନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ।
ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ କହିବାକୁ ଗଲେ ଏଇ ନଭେମ୍ବର 2023ରେ ବୃଷ ରାଶି ବ୍ୟକ୍ତିବିଶେଷ ତଥା ଆପଣଙ୍କର ଖୁବ୍ ଭଲ ରହିଛି। ତେବେ ଯେଉଁ ଅଳ୍ପ ଟିକକ ଆପଣଙ୍କର ସମସ୍ୟା ରହିଛି, ସେଥିପାଇଁ ଆପଣଙ୍କର ଏଇ ପ୍ରତିକାର କରନ୍ତୁ। ଏଇ ପ୍ରତିକାର କଲେ ଆପଣଙ୍କର ଯେଉଁ ଅଶୁଭ ଫଳ ଟିକକ ରହିଛି, ସେ ଅଶୁଭ ଫଳ କ୍ରମଶଃ ଶୁଭ ଫଳରେ ପରିଣତ ହେବ। ତେବେ ପ୍ରତିକାରଟି କ'ଣ ନା, ପ୍ରତିକାରଟି ହେଉଛି ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ଭଗବାନଙ୍କୁ ଧ୍ୟାନ କରନ୍ତୁ ଏବଂ ଏଥିସହିତ ଆପଣ ଓଁ ଭଗବତେ ବାସୁଦେବାୟ ମନ୍ତ୍ରଟି ଆପଣ ସ୍ନାନ ପରେ 7 ଥର ଉଚ୍ଚାରଣ କରନ୍ତୁ। ଏହା ସହିତ ଆପଣ ଶୁକ୍ରବାର ଦିନ ଛୋଟ ଛୋଟ ଝିଅମାନଙ୍କୁ ଦେଖି ସେମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଏଇ ଯେଉଁ ଅଳ୍ପ ଟିକକ ସମସ୍ୟା ରହିଛି, ସେ ସମସ୍ୟା ନିଶ୍ଚିତ ଭାବରେ ଦୂରାଇ ଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ମାସିକ ରାଶିଫଳ। ତେବେ ଆପଣମାନଙ୍କୁ ଏଇ ମାସିକ ରାଶିଫଳ କିପରି ଲାଗିଲା, ନିଶ୍ଚିତ ଭାବରେ ଜଣାଇବେ। ଆପଣଙ୍କର ଯଦି ଆଉ କିଛି ସମସ୍ୟା ଥାଏ, ଆପଣ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କମେଣ୍ଟରେ ଆପଣ ଜଣାଇଲେ ମୁଁ ତା'ର ଉତ୍ତର ରଖିବାକୁ ଶତଚେଷ୍ଟିତ କରିବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଶେଷରେ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ନଭେମ୍ବର ମାସଟି ସମ୍ପୂର୍ଣ୍ଣ ଶୁଭଫଳ ରହୁ। ଆପଣଙ୍କ ଉପରେ କୃପା ଦୃଷ୍ଟି ଭଗବାନ ବିଷ୍ଣୁଙ୍କର ଏବଂ ଏଥିସହିତ ଆପଣଙ୍କ ଉପରେ ଈଶ୍ୱରଙ୍କର କୃପା ଦୃଷ୍ଟି ରଖିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।